ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ଜ୍ୟୋତି, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଜର୍ସିର ଆଡ଼ଭାନ୍ସ ଦେବୁ ଆଉ ଜର୍ସି ଦେଖିବୁ ଆଉ ଗୋରଖନାଥ ଯିବୁ, ଗୋରଖନାଥରେ ବୁଲାବୁଲି କରିବୁ, ଆସିବୁ ଆଉ।
ଯିବେ ବୋଲିକି ବାହାରିଛନ୍ତି, କିନ୍ତୁ ଖେଳ ଚାଲିଛି। ଖେଳ ଚାଲିଛି ମାନେ ଏଇଟା କୋଉ ଖେଳ? ଏଇଟା କୋଉ ଖେଳ?
ଫୋଡ଼ା ଗାଣ୍ଡିଆ।
ଏ ଇଏ ଖାଇବାକୁ ଯାଉଛି। ତାକୁ କୁହାହେଲା ମନ୍ଦିର ଯାଅ, ନା ମନ୍ଦିର ମୁଁ ଯିବିନି। ତାପରେ କହିଲା ଖାଇବା ପିଇବା କଥା କହିଲାଣୁ ଯାଅ, ବାହାରିଛି। ଭୋଳା ଶଙ୍କର, ଭୋଳା ଶଙ୍କରକୁ ଆଜ୍ଞା ମୁଣ୍ଡିଆ ମାରିବାକୁ ଯାଉନଥିଲ, ଏଇନା ଖାଇବାକୁ ଗଲେ କିଏ ଯାଉଛୁ? ଆମର ଚା।
ଏଠି ବ୍ୟାଗଟାକୁ ସେଠି ଖୋଲି ସାରିଲାଣି।
ତୁ ଶଳା ଲୋନ ଦେଲା ଲୋକ, ତୁ ଗପୁଛୁ କ'ଣ?
ତୁ ଦେଖିକି ପକଉଛି, ହବନି।
ଚିଟିଂ କର ରହା ହେ। ହଁ, ଏ ହିଲେ।
ଟିକେ ନାଲିଆ ପଡିଛି।
ଏ ତୁ କିଏ? ପକେଟରେ ହାତରେ କ'ଣ ଧରୁଛୁ?
No no.
No no. ଏ ହାଚକା ମାଚକା। ଚାଲ ଚାଲ ଚାଲ, ଯିଆ ଯୋଗାଏ ନା।
ଷ୍ଟେଜ
ହାରିଗଲେ ଆଉ ଏଟୁକା ହାରିଥାନ୍ତା, ଚାରିପଟରେ ଜିତିଛି।
ହାରିଗଲି, ହେଲମେଟ ନେଇ ପଳଉଛି ଆଜ୍ଞା। କହୁଛି ଆଜ୍ଞା, ମୁଁ ହାରିଗଲି, ମୁଁ ହାରିଗଲି।
ରବିବାର ସକାଶେ ଏଠି ସବୁ ବଇଛନ୍ତି କୁକୁର ଭଳିଆ। ଏଠି କିଏ ଗାଡ଼ି ଚଲେଇବ ଜାଣିପାରୁନାହାନ୍ତି।
ଇଏ ଗୁଟୁକା ଖାଉଛି, ଇଏ ଗୁଟୁକା ଖାଉଛି, ଇଏ ହଉଛି ଜିମ୍ ଯାଉଛି, ଆଡ଼େ ଗୁଟୁକା ଖାଉଛି, ଲାଷ୍ଟ ଏମିତି ହବ। ବାହାରିଲୁ ଗୋରଖନାଥ, ଡାଇରେକ୍ଟ ଜାଗା ମୁଣ୍ଡରେ ଦେଖା ହବ।
ଚାଲିଲୁ ଚାଲିଲୁ, ଟାଟା, ବାଏ ବାଏ। ଏଠୁ ମେଘ ହେଲାଣି, ଆମେ ପହଞ୍ଚିବୁ କ'ଣ?
ଅଫିସର ଭାଇନା, ଆଉ ପାଟିରେ ପୁଡ଼ିଆ ପଡ଼ିଛନ୍ତି, ହୁଁ କି ଘିଉ କିଛି କହୁନାହାନ୍ତି।
ନମ୍ବର ୱାନ୍ ହୋଟେଲ ଏଇଟା। ଏ ଶଳାଟା ଟ୍ରାକ୍ଟର ଚଲାଉଛି ନା ଟ୍ରାକ୍ଟର ଆକୁ ଚଲାଉଛି କେଜାଣି, କେହି ଜାଣିପାରୁନାହାନ୍ତି। ଶଳାଟା ଟ୍ରାକ୍ଟର ଚଲାଉଛି। ଏଇ ସାଡ଼େ ଗୋଟେ ବ୍ରହ୍ମପୁର, ଏଇଟା ଗୋଟେ ଆମର ବ୍ରହ୍ମପୁର। ଏଇ ସେଇଟା ଗଞ୍ଜାମ ବ୍ରହ୍ମପୁର, ଏଇଟା ହେଉଛି ଉଦାହରଣ ବ୍ରହ୍ମପୁର। ଗାଡ଼ିରେ ତେଲ ନାହିଁ।
गाड़ी में तेल नहीं है, सरकार ने तो बोतल में बंद कर दिया। हमारा तेल पड़ जाएगा, हम कहाँ से डालेगा?
ମଦ ପିଏଗା ତ ବୋତଲ लेगा।
टांकी नहीं, हम तेल कैसे पकाएगा? ये सरकार ଟିକେ ଟିକେ खराब काम करता है।
करता है, ମଦ ପିଓ।
हाँ, मद पियो, तेल बोतल में।
ଆମେ ଆସିକି ଏରଞ୍ଜରେ ପହଞ୍ଚିଗଲେ। ନା ଏଇଟା ବଦଳ। ଆଉ ଦେଖ ଖାଲି ସାପ ହେଇକି ଚଲିବାକୁ ପୁରା ଫଁ ଫାଁ।
ସାପ କଣ ସାପ?
ସାପ ଏରଞ୍ଜ में खाल डीप है, नहीं तो ପଁ ପାଁ ଘ ଗାଁ ହେଇକି ଯାଇଥାନ୍ତା। ଏରଞ୍ଜରେ ଆସି ପହଞ୍ଚିଗଲୁ କଲେଜ ତା ଭିତରେ। ଏଇଟା ଏରଞ୍ଜ ବଜାର।
जितना खाना
ସାଇ କ'ଣ କହିଛି ଏଇଖିଣା ଆମେ ଏଇଖିଣା ଛେଚା
ଆରେ ବ୍ରାହ୍ମଣ ସାହି ଭିତରେ ଯାଉଛ,
ଆମେ ଏଇଖିଣା ଛେଚା ଛେଚି ହେଇଯାଇଥାନ୍ତୁ।
କୁକୁର ଭାଇ, ରାସ୍ତା
ଫୁଟ ତମ ଗାଁ ବୋଲି କିଛି ମାନୁନ ନା।
ଲୋକାଲ ଲୋକ।
क्या हो गया, क्या हो गया? ଏ ଚାଲ ଚାଲ, ଖେଳୁନି ଆଉ କିଛି। ଏ ନୃସିଂହନାଥ ମନ୍ଦିର ନା ଏଟା? ଗଲୁ ରହିକି ଏଠି ଥଣ୍ଡା ପିଇବା ଆରମ୍ଭ।
ମୋର ବି ତୁ ମାଗିଲେ ଦେବୁ। ଏ ଗାଡ଼ି ଯାଉଛି।
ଗ୍ଲାସରେ କ'ଣ କହୁଛୁ?
ଆରେ ଏ ଗ୍ଲାସଟା ନେଇକି ଆଉ ଗୋଟେ ଦୋକାନରେ ଯଦି ମାଗିବି, 10 ଟଙ୍କା ବଦଳରେ 5 ଟଙ୍କାରେ ଅଧା ଦେବେନି?
କ'ଣ କହୁଛୁ, ଦେବେ?
ନାଇଁ ନା, ମୁଁ ଆରେ ଗୋଟେ ଭିଡ଼ିଓ କରୁଥିଲା, ଭାବି ପିଇଥାନ୍ତି।
ହାଁ।
କଣ କହିବା?
ଦିଆ ନିଆ ହଉନି।
କିଛି କୁହ।
5 ଟଙ୍କା, 2 ଟଙ୍କା।
ଟଙ୍କା ଦେଇଛି ଥଣ୍ଡା।
1.5 ଟଙ୍କା। ହଁ, 50 ଟଙ୍କା କେମିତି ହେଲା କିରେ? ଠିକ ନା ତ 50 ଟଙ୍କା କେମିତି ହେଲା? ତିନିଟା ତ ଥଣ୍ଡା ପିଇଲୁ। 20 ଟଙ୍କା। ତୁ ଏ ଦୋକାନକୁ ଆସୁ କୋଉଦିନ?
କାଲି ଆସିଥିଲି ଟିକେ କାମ।
ଆଇଥିଲୁ ତତେ ତ ମୁହଁ ଦେଖିକି ଦେଇଦେବେ ତ ଗଡ଼ବଡ଼ ହେ।
କୋଉ ବ୍ରିଜ୍ ଆମେ ଜାଣିନୁ। ତୁଳସୀ ବ୍ରିଜ୍, ତୁଳସୀ ବ୍ରିଜ୍। ଗୋଟେ ପୋଷ୍ଟର ନାହିଁ ଗଣେଶ ପୂଜା ପାଇଁ ନା କ'ଣ ଏଇଟା? ଗୋଟେ ପୋଷ୍ଟର ଲାଗିଛି, ଆମର ପୋଷ୍ଟର ନାହିଁ ଟୋଟାଲି। ପୋଷ୍ଟର କ'ଣ, ମଣିଷ ତ ନାହାନ୍ତି ଆଉ।
ଆମ ତ ଗାଁ
ରେଡି ତ? ବର୍ଷା ହଉଛି, ବର୍ଷା ହଉଛି, ବର୍ଷା ହଉଛି, ବର୍ଷା ହଉଛି। ଆମେ ଉଠିକି ପଛକୁ ଫେରିକି ଆଇଲୁ। ବର୍ଷା ହଉଛି, ପଛକୁ ଆଇଲୁ। ଭଳିଆ ଆମେ ଆଉଛୁ କେତେ ସ୍ପିଡରେ। ବର୍ଷା କାମ କରୁନି ଆମର। ବର୍ଷା ପଳେଇଲା, ବର୍ଷା ପଳେଇଲା। ବର୍ଷା ପ୍ରବଳ ବୋଲି ଉଡ଼ିକି ପଛୁଆ ଆଇଛୁ।
କି ବର୍ଷା ଲୋ ବାପା!
ବର୍ଷା ହଉଛି ବୋଲି କୁକୁର ଭଳିଆ ପଛୁଆ ଆଇଛୁ।
ପୁରା ଗାଣ୍ଡି ଫଟା।
ବର୍ଷା ଡାକି ଡାକି ଆଉଛି। ବର୍ଷା ପକେଇଲା। ସେଠି ଗଛ ଫଛ ଥିଲା ବୋଲି ପଛୁଆ ଆଇଲୁ ଭାରି ଆମେ। ପ୍ରବଳ ବର୍ଷା। ମଉସା
ଯିଏ ଆଉ ଯିଏ ବସିଲା ସେ ଛେପ ପକେଇଲା, ଯୋଉଠି ପଇଲା ପଇଲା। ଆଉ ଯିଏ ବସିବ ଡାଇରେକ୍ଟ ଛେପ କାଢ। ଏସବୁ ଗୁଟକା ଲୋଭରଙ୍କ କାମ ଏଇଭଳିଆ ପିଲାଙ୍କର।
କିଛି କହିବେନି, ଭଦ୍ର ପିଲା। ଚୋପ କାଢି କ'ଣ କରି ଦେଖିଲ?
ଇଏ ପିଲା ତ ସେଠି ଥଣ୍ଡା ତିନିଟା କିଣିଲା, ରିଟର୍ନ ହବା କଥା, 50 ଟଙ୍କା କେମିତି ହେଲା?
ବର୍ଷା ବନ୍ଦ ହେଇଗଲା, ପୁଣି ଚାଲିଲୁ।
କାଲିକି ସଜା ମିଳିବ ପଛେ, ଆଜି ଟିକେ ଓଦା ହେଇଛି ଆଉ।
ଯାଇଥିଲୁ ଭାରି, ପୁଣି ଆଇଥିଲୁ, ପୁଣି ଯାଉଛୁ। ଓଦା ମାନେ ମୁଁ କାଚି ଦେଇଗଲା। ତଥାପି ମେଘ ହଉଛି। ହେଲମେଟ ଥୋଇ ଦେଇକି ଆଇଛି। ପୁଣି ହେଲମେଟ ଆଣିବା। ଯାଇଥିଲୁ, ପୁଣି ଆଇଲୁ। ଦେଖିଆ ପୁଣି ଫେରିକି ଆସିବୁ ନା ନାଇଁ ଦେଖିଆ। ଗଲୁ ନା ଯାଜୁ କୁଣ୍ଡିଆ। କିଛି ଆମର ଏମିତି ପୋଲ ତ ଜମା ନାହିଁ। ଏପଟ ଏରିଆରେ କ'ଣ ପାହାଡ଼ ପାହାଡ଼ କିଛି ନାହିଁ, ଦେଖାଯାଉନି।
Market complex.
ଏପଟ କ'ଣ ବଜାର ନାହିଁ ନା କ'ଣ? ଦୋକାନ ବନ୍ଦ, ବଜାର ବନ୍ଦ, ଦୋକାନ ବନ୍ଦ, ବଜାର ବନ୍ଦ, ଦୋକାନ ବନ୍ଦ। କେଜାଣି କେଜାଣି। ହଁ, ଫଳ ରସ ନା ଫଳ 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 ରସ ନୁହଁ, ଫଳ ଫଳ। ଏ ବଡ଼ ବଡ଼ ଗାଡ଼ି, ବଡ଼ ପୁରା ଡରେଇ ଦେଇଛି ଆମକୁ। ବସ୍ଟା ଆମକୁ ଡରେଇ ଦେଇଛି।
ସ୍ୱାଗତ।
ଆଉ ସ୍ୱାଗତ କହିଲା, ସ୍ୱାଗତ କହୁଛି।
ଛୁଆବେଳେ ଆମେ କୁହନ୍ତି ବର୍ଷା ଖରା ଏକା ସାଙ୍ଗରେ ହେଲେ ବିଲୁଆ ବାହା ହୁଏ। ବର୍ତ୍ତମାନ ଆମ କାମ ହେଲା ଆମେ ବିଲୁଆ ଖୋଜିବୁ, କୋଉଠି ବାହା ହଉଛି ତ ଖୋଜିବୁ।
ଖୋଜୁଛୁ, ପାଉନାହୁଁ। ଜୟପୁର ରୋଡ଼, ସାନ ବଜାର, ଜଗତସିଂହପୁର।
ପ୍ରପର ଜଗତସିଂହପୁର।
ଛକ ନାଁଟା ହେଉଛି ସାନ
ପଳେଇଲା।
ଛକ ନାଁଟା ହେଉଛି
ଏଇଟା ସାନ ବଜାର, ଆଗରେ ଅଛି ବଡ଼ ବଜାର, ତାପରେ ଅଛି ମଝିଆ ବଜାର ଦବ।
ନା, ତାପରେ ହେଲା ଗାନ୍ଧୀ ଛକ।
ଗୋଟେ ବଢ଼ିଆ। ପାଦେ ପାଦରେ ବର୍ଷା। କ'ଣ ଚୋବଉଛୁ କିରେ? କ'ଣ ଚୋବଉଛୁ?
ହଁ?
କ'ଣ ଚୋବଉଛୁ? ହେଁ, ଆ କଲୁ। ହଁ, ବର୍ଷା କମୁଛି, ପୁଣି ବର୍ଷା ହେଉଛି।
ମାଉସୀ ଗଲେ ଆମେ ଯାଇଛୁ ସେଇଟା ବୋଧେ ପଳେଇବା।
ହଁ, ବର୍ଷା ଟିକେ ଟିକେ ହେଉଛି, ପଳେଇବା ଭାବୁଛି। ଆ କୁକୁର ଗଲେ ଆମେ ଯାଇପାରିବାନି। ଜାଗାରେ ଆସିକି ପହଞ୍ଚିଲୁ। ସେ କୁଆଡ଼େ ଅନେକ ଲୋକ ଚଲାଉଛି କିରେ?
ମଉସା କହୁଛନ୍ତି।
ଆସିକି ପହଞ୍ଚିଲୁ ଜାଗା ମୁଣ୍ଡରେ।
ଏଇଠି ଗଞ୍ଜି ଗୋଟେ ପିନ୍ଧିଦେବି, ଯୋଉଟା ହବ ମତେ ସେ ଅନୁସାରେ ମୁଁ ସାଇଜଟା କହିବି।
ଦେଖିବା ଗଞ୍ଜି କେମିତି ଅଛି କ'ଣ ନାହିଁ, ଭିତରକୁ ଗଲେ ଜଣାପଡ଼ିବ। ବାଉଳାରେ ଆଇଥିଲୁ ଭାରି ଭୁଲ। କ୍ୟାପ୍ କ୍ୟାପ୍।
ତାକୁ କ'ଣ କହୁଛୁ? ମୋତେ ପଠା ଗୋଟେ ଡିଜାଇନ କରିକି, ହେଲା? ଏକ୍ସେଲ ସାଇଜର ଗୋଟେ ଡିଜାଇନ କରିକି ପଠା। ତାପରେ ତ ନା ଆଡ଼ଭାନ୍ସ ଆଗୁଆ କ'ଣ ଦେବାକୁ ପଡ଼ିବ ନା ତୁ ଆଗ ପଠା, ତାପରେ ଆଡ଼ଭାନ୍ସ।
ଏମିତିର ଧଳା ଫାଇନାଲ।
ଏଇ ମେଟେରିଆଲ କ'ଣ
କୋଉ ସେଇଟା ନୁହଁ।
କିନ୍ତୁ ଏଇ ମ୍ୟାଟେରିଆଲଟା କହୁନୁ।
ହଁ।
ଏଇଟା ଟିକେ ଭଲ ଲାଗୁଛି, ଟିକେ ଅଛି ସ୍ମୁଥ୍ କପଡ଼ାଟା।
ହଁ।
ଗରମ ଲାଗୁଛି ବେ।
ହଁ, ଗରମ ଲାଗୁ।
ନା, ସେଟା ଟିକେ କେମିତି ଲାଗୁଛି, ବଡି ସ୍କିନ୍ଟା ଉପରେ କେମିତି ଲାଗୁଛି।
ଏଇଟା ନେବା।
ଏଇଟା ହେଲେ ଏମିତି ରହିବ।
ଚିକନା କୋଉଟା କହୁଛୁ?
ଏଇଟା କଲେ ଜଗାନ ବାହାଘରକୁ ହବ, ପୂଜା ଭସାଣିକୁ ହବ, ସବୁ ଆଡ଼ିକି ହବ।
ଚିରିବନି କିନ୍ତୁ।
ଚିରିବନି।
କିନ୍ତୁ ଏଇଆ, କିନ୍ତୁ ଏଇଟା ଭଲସେ ଚିରିଯିବ। ଏଇଠୁ ଧରିବ, ଏମିତି ଦୁଇଟା ଫାଡ଼ି ଦବ।
ବଢ଼ିଆ ହବ।
ହୁଁ, ସବୁ ପ୍ୟାଣ୍ଟ ଧରିଦିଅ, କିଛି ନାହିଁ। ଏ ଦୁଇଟା ଚଏସ୍ କଲେ ଜଗା ହେଇନା ଚଏସ୍ କଲା, ଏ ଦୁଇଟା ନବ।
ମୋ ପାଇଁ ନାହିଁ, ମୋ ପାଇଁ ନାହିଁ।
ନାହିଁ।
85।
କେତେ? 200 ଦୁଇଟାକ?
ନାଇଁ, ବହୁ କଷ୍ଟରେ କେତେ ଟଙ୍କା କହିଲି କି ରେ? 1000?
ବହୁତ କଷ୍ଟରେ କେତେ?
ଗୋଟେ ଦଉନ ଗୋଟେ ମୋ ପାଇଁ ଗୋଟେ ଏମିତି ସ୍କ୍ରାଚ୍ ପ୍ୟାଣ୍ଟ ଗୋଟେ।
କୋଉଟା?
ମୋ ପାଇଁ।
ସ୍କ୍ରାଚ୍ ଜିନ୍ସ?
ହଁ, ଟେକ୍ନୋର ଗୋଟେ।
ଟେକ୍ନୋର ଏଇଟା ନାହିଁ, ଇଏ ଫୁଲ୍ ନାହିଁ।
କେତେ?
ଏମିତି ଏମିତିଆ ଦେଖ।
ଏଇଟା କରିଦିଅ, ଏଇଟା କରିଦିଅ।
ହ୍ୟାଲୋ।
ଭଲ ଡ୍ରେସ୍ ଅଛି, ଭଲ ପଇସା ବି ଅଛି।
10-15 ଟଙ୍କା ଯାହା ହଉ ନା।
ନେଇପାଇଲେ ହେଲା। ନାଇଁ, ନା ନା, ନାଇଁ।
ହେଇଗଲା।
ମାନେ ସବୁ
କାଉ ନେଇଗଲା।
ମାନେ ଜଷ୍ଟ A4, ମାନେ ଏତିକି ହିଁ ହବ। ମୁଁ କହୁନଥିଲି ଆଗଟା।
ଏ ସେଇଟା ରଖୁନ, ବଢ଼ିଆ ଲାଗୁଛି।
ଏମିତି କଣ ଭଲ ଲାଗୁନି କି? ଇଏ ବି ଭଲ ଲାଗୁଛି।
ଏଇଟା ତ ଏଇଟା କଲେ।
ନା ନା, ସେଇଟା ନୁହଁ, ତ ତଳଟା ଭଲ ଲାଗୁଛି, ପୁରା ରେଡ୍ କଲର୍।
ପଠେଇଦିଅ, ତମେ Discussion କର ଯୋଉଟା ହବ।
Red colour।
ଗୋଟେ।
କାହିଁ ଆଇଲି, 1400 ପଳେଇଲା।
ଆଇଲେ ଗୋଟେ କାମରେ, ଗୋଟେ କାମରେ ନେଇକି ଯାଉନି, ଗୋଟେ କାମ କରିକି ଯାଉନି।
ଗଲାନି ୟା। ଯୁଆଡ଼େ ଗୋଟେ।
ଏଇ ଦୁଇଟାକ 1400। ଦୁଃଖ ତୋ ଭାଗ୍ୟରେ।
ଭାଗ୍ୟରେ ଦୁଃଖ।
ଦୁଃଖରେ ଦୁଃଖ ଲେଖା, ଭାଗ୍ୟ ତ ଦୁଃଖରେ ଲେଖା ନା ଦୁଃଖ ଭାଗ୍ୟରେ ଲେଖା? ପ୍ୟାଣ୍ଟ ଅଛି।
କିନ୍ତୁ ମୋ ପାଇଁ ନାହିଁ।
ନାହିଁ, ଦୁଃଖ ମୋ ଭାଗ୍ୟରେ ଲେଖା। ବୁଝିଲୁ? ଏବେ ଗାଡ଼ି ବାହାରିବ କୋଉଠି?
ଗାଡ଼ି ବର୍ତ୍ତମାନ ଡାଇରେକ୍ଟ ଗୋରଖନାଥ।
ଗୋରଖନାଥ। ଗୋରଖନାଥ ପାଖରେ ପହଞ୍ଚି ଗଲୁ। ରଖିବ ସବୁଆଡ଼େ ମୋଦିରେ। ମାହି ଭାଇ ଆଇଛୁ ଆମେ ଠାକୁରଙ୍କ ପାଖକୁ ମୁଣ୍ଡିଆ ମାରିବା।
ଭିତରେ ମିଳିବନି?
ହଁ, ଭିତରେ ମିଳୁଛି।
କାଇଁ ଦୋକାନରେ କାଇଁ ଥୋଇବୁ? ଆସୁନ ଧରିକି ତୁ ଦେ ମତେ, ଅସନା ହଉଛି, ମତେ ଦେ।
କ'ଣ କହିବି?
କପଡ଼ା ଅଛି ତା ଦେହରେ କିଛି ଅଲଗା।
ନୂଆ କପଡ଼ା ଅଛି, କ'ଣ ପୁରୁଣା? ଏଇଠି ଗୋଡ଼ ହାତ ଧୋଇବା, ଏଇଠି ଗୋଡ଼ ଧୋଇବାକୁ ଅଛି।
ଗୋଡ଼ ଅଛି, ଗୋଡ଼ ଧୋଇବା।
ମୁଁ କହିଲି ଗୋଡ଼ ଧୋଇବା ନା, ଏଇଠି ଗୋଡ଼ ଧୋଇବାକୁ। ଯଦି ଭିଡ଼ିଓ ଅଛି ଦେଖିବୁ। ହଁ, ମୁଁ ଜଗନ୍ନାଥ କହିଲି, ଜଗନ୍ନାଥ। ଗୋଡ଼ ଧୁଆ ଧୁଇ କରି ଚାଲିଲୁ।
ଟିକେ ମନେ ପଡ଼ିଲା ଟିକେ ଟିକେ।
ମନେ ପଡ଼ିଲା? ମନେ ନଥିଲା?
ମନେ ତ ଛୋଟବେଳେ ହେଇଥିଲି, ଏବେ ମନେ ପଡ଼ିଲା।
ହଁ।
ଆକ୍ଚୁଆଲି ଆକ୍ଚୁଆଲି ମୁଁ ଏଇଠିକି ଆସିଥିଲି।
ଆକ୍ଚୁଆଲି ଏଇଠିକି ଆସିଥିଲି।
ଦୀର୍ଘ 15 ବର୍ଷ ତଳର କଥା କହୁଛି। ଆକ୍ଚୁଆଲି ମୁଁ ଏଇ ଜାଗାକୁ ଆସିଥିଲି। ଆକ୍ଚୁଆଲି ସାପ ଥିଲା।
କୋଉଠି ଥିଲା ସାପ?
ସାପ କୋଉଠି ଥିଲା ମନେ ଘୁଞ୍ଚି ପଳେଇଥିବ ସାପ।
ବୁଲିବାକୁ ପଳେଇଛି।
କିଛି ନଥିଲା, ସବୁ ପାହାଚ ହେଲାନି।
ପାହାଚ ଏବେ ହେଇଛି ବା।
ତ କିଛି ନଥିଲା, ମୁଁ ଆଇଥିଲି, ମନେ।
ମୁଁ ଯେତେବେଳେ ଆସିଥିଲି ସେତେବେଳେ ଏଇଟା କାମ ହେଉଥିଲା। ଜୟ ଭୋଳା ବାବା।
ଖସିବ ତୁ, ହାଉଲି ଯିବୁ ନା, ଚପଲ ପିନ୍ଧି ମଉସା ପଳେଇ ଆସନ୍ତି।
ତା ଭିତରେ ସେପଟେ, ସେପଟ ଲାଇନ୍, ସେପଟ ଲାଇନ୍, ହେ ସେପଟେ। ହଁ, ଭିଡ଼ ତ। ଭୋଗ ବୋଧେ ବାହାରେ ଲଗେଇଦେଲେ ଯେ ନେଇଯିବେ। ମୁଁ ଏଠି ଗୋଟେ ବାନ୍ଧିଦେଲି, ଜାଣିଲ? ଏପଟେ, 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 ହେ ସେଠି ବା। ମୁଁ ଏଠି ବାନ୍ଧିଦେଲି, ମୋର କୋଉଟା ମୁଁ ଜାଣିପାରିବି କେମିତି? ଖୋଜିଲେ ବି ପାଇବିନି। ନବଟି ଏଇପଟରୁ। କ'ଣ ନବ? ନା ମାଚିସ୍ ଅଛି, ବିକ୍ରି ବି ହଉନି, ବିକ୍ରି ବି ହଉନି। ଷ୍ଟାଣ୍ଡ ତ ଅନ୍ୟ ଜଣଙ୍କର, ଆମେ ଦୀପ ଜାଳିଲୁ। ଆମେ ଦୀପରେ ଦୀପ ଲଗେଇବୁନି ବୋଲିକି ଡିଆସିଲି ଆମେ ଆଣିବାକୁ ଯାଉଛୁ। କେତେ ଟଙ୍କା ନଉଛନ୍ତି ଖାଲି ଡିଆସିଲି ଦେଖିବ। ଏପଟେ ବା, ଏପଟେ, ଏଇପଟେ, ଏଇପଟେ। ଭାଇ, ମାଚିସ୍ ଗୋଟେ ଦବ, ଦିଅ ମାଚିସଟା। ମାଚିସ୍ 2 ଟଙ୍କା ନଉ। ଯେତେବେଳେ ଆସିବ ଗୋରଖନାଥ, ମାଚିସ୍ ନେଇକି ଆସିବ। ଟଙ୍କାଟେ ଲେଖା ହେଇଛି, ଏଠି ଲେଖା ହେଇଛି ଟଙ୍କାଟେ, 2 ଟଙ୍କା ନେଉଛି।
ମାଗଣାରେ 2 ଟଙ୍କା ଲାଭ କଲା। ଏଠି ଖାଲି ମାଚିସ୍ ବିକିବ, କୋଟିପତି ହେଇଯିବ। ହାଁ, ତୁ କୁଆଡ଼େ ପଳେଇ ଏମିତି ଆମେ ପାଉନୁ। ଆମ ବଡ଼ ଭାଇ ଆସିଲେ, ଆସିଲେ, ଆଇଲେ, ଆଇଲେ। କେତେ ଟଙ୍କା କହିଲ ମାଚିସ୍? 2 ଟଙ୍କା। ଟଙ୍କାଟେ ଲେଖା ହେଇଛି ବୋଧେ, ମାଗଣା ମାଚିସ୍।
କେତେ ଟଙ୍କା କହିଲୁ?
10 ଟଙ୍କା।
20 ଟଙ୍କା।
20 ଟଙ୍କା।
ଇଏ କେତେ କହିଲୁ? 20 ଟଙ୍କା। ଇଏ କେତେ କହିଲୁ? 20 ଟଙ୍କା।
ସବୁ 20। ଘରୁ ନେଇକି ଆସିବ ବଢ଼ିଆ। ଲଗାଅ।
ଦିଆସିଲି ଆଣୁନୁ।
ସବୁଥିରେ ଫୋନ, ଭକ୍ତି ନାହିଁ ଅଲକ୍ଷଣାର।
ଆରେ ଦିଆସିଲି ଆଣିକି ଆଇଲ ସେ ପିପି।
ତୁ ଲଗୁଛୁ କଣ? ସକାଶେ କେଜାଇ ଭିଡ଼, ପ୍ରବଳ ଭିଡ଼ ଏଇ। ହଜିଗଲଣି, ପାଉନି କାହାକୁ। ଏ ଜଗା ନା କୁଆଡ଼େ ହେଲା? ଚାଲ ଚାଲ ଚାଲ। ହଁ, ଗୋଟେ ମିଲ୍ 100 ଟଙ୍କା ଲାଗେ। ଏଇ କୁଆଡ଼େ ଯାଇଥାନ୍ତେ, ବସିଥାନ୍ତେ ସେପଟେ ଫାଙ୍କା ଅଛି, ଦଉନାହାନ୍ତି। ସେପଟେ ହୀରା, ଏପଟେ ହୀରା, ସେପଟେ ଇଏ। ପତ୍ର ଦେଖା।
ହୀରା ଆଣୁନାରି।
ହୀରା ମିଳିବନି, ହୀରା ବେଶୀ ପଇସା ଲାଗିଯିବ ବୋଧେ, ସୁନା ବେଶୀ ବୋଧେ।
ହାତ ଧରିବାକୁ ତମେ ବସି ପଡ଼ିବା କଥା ନୁହଁ।
ବସି ପଡ଼ିବାକୁ ଆମେ କ'ଣ ଗୋଡ଼ ଧୋଇବାକୁ ଯାଇଥିଲୁ?
ଫୋନ୍ ଗପୁଥିଲୁ, ଜାଣିପାରୁନଥିଲୁ।
ଗୋଟେ ଲୋକଟେ ପଚାରୁଛି ପତ୍ର କୋଉଠି ପକିଆ ହବ। ତ ପତ୍ର ଗୋଟେଇଲା ଭଳିଆ ଦେଖାଯାଉଛି ତତେ। ପତ୍ର କଥା କାହିଁ ପଚାରିଲା ସେ ଲୋକଟା? ଏଇ ପତ୍ର କାହିଁ ପଚାରିଲା?
ସେ ମୋତେ ଲାଇକ୍ କରିଦେଲା।
ଲାଇକ୍ କରିଦେଲା, ଲାଇକ୍ କରିଦେଲା ନା କମେଣ୍ଟ କରିଦେଲା?
ଇଏ ଭାବିଲା ସେଠୁ ପତ୍ର ଉଠେଇ ନେଇ ପଳେଇ।
ପତ୍ର ଆଣିକି ଆଇଛୁ, ପକେଇକି ବଇଛୁ ଏଠି ଆଇଛନ୍ତି, ଆମେ ଖାଇବୁ ବୋଲି ଏଠି ବଇଛୁ। ଦବାକୁ ଲୋକ ଅଛନ୍ତି କିନ୍ତୁ ଦଉନାହାନ୍ତି। ପରେ ଭାତ ଲାଗିଲା, ଫାଇନାଲ ଲାଗିଲା। ଡାଲମା ଫାଲମା ନାହିଁ ବୋଧେ ମତେ ଲାଗୁଛି।
ପ୍ରସାଦ ଆଉ ପ୍ରସାଦ ହେଇକି ନାହିଁ, ବେପାର ହେଇଗଲା।
ପ୍ରସାଦ ହେଇଗଲା, ଭାତ ଡାଲମା ହେଇଗଲା।
ପାପଣ ଡାଲମାରେ ପାଣି ମିଶିଛି।
ଆଉ ପାଣି ମିଶିଛି ତ ପୁରା ମାନେ ଖଟା ପାଣି, ବାଛିକି ଖାଅ।
ଆରେ ଡାଲମା ଟୋଟାଲ ଉପରେ ବାଲ୍ଟିଏ ଥିଲା, ଏତେ ଲୋକ ବଇଛନ୍ତି, ଦେଲେ ପାଣି ମାଇଲେ ଯେତିକି ହବ।
ଲୁଣ ଦରକାର ଯାହା ହେଲେ।
ଭାତ ଲାଗିଯାଇଛି। ଡାଲମା ଏ ବର୍ଷ ଲାଗିବ ଟି? ଡାଲମା ଏ ବର୍ଷ ଲାଗିବ?
ମୋର ତ ଯୋଉ ଭଳିଆ ଦଉଛନ୍ତି, ଆମ ପାଖେ ଆସି ପହଞ୍ଚିଲା ବେଳକୁ କାଲି।
ସେ ଡାଲମା ନୁହଁ, ଖଟା ଦଉଛି। ତା ଦେହରେ ପହଁରିବ ଲୋକ।
ରହ, ଚିଟିକିବ ସେ ଦେଇଥିଲା ବୋଲି।
ଆଇଲା ଡାଲମା, ଆଇଲା, ଆଇଛି ତା ଦେହରେ।
ଟିକେ ଆଣିବ ଭାଇ, ଲୁଣଟା।
ଭାତ ଦିଆହେଇଛି, ଲୁଣ।
ଥରେ ଯାଉଛନ୍ତି ଦାବି ମାରୁଛନ୍ତି।
ଏ ଭାତ ଡାଲମା ଆଇଲା, ଖଟା ଆଉ ମିକ୍ସ।
ମିକ୍ସ ଖାଇସାରିଲି।
କ୍ଷୀରି ବେଳକୁ।
ବଢ଼ିଆ ହବ। କ'ଣ କରିବୁ, ଏଇ ଗୋଟେ ଜାଗାରେ ରଖିଥା, ଗୋଟେ
ଭାଇ ଖଟା ଦେଲ। ହଁ, ଏଇ ବର୍ଷ ଆଇଛି ଖଟା। ଯେତେବେଳେ ଖାଉଛି ପୁରା ସବୁ ସଫା କରିଦଉଛି। ସିଧା ଘରକୁ। ଆଁ ଟିକେ ବଙ୍କା ନାହିଁ। ଜମା ପୁଷ୍ପା ନାହିଁ।
ଗୋଟେ ଡୁବ ମାରୁଛି ଗୋଟେ।
କ'ଣ କରିବୁ?
ଗୋଟାଏ ଡୁବ ମାରିବି, ଡୁବ ଡୁବ ନା କାଉ କିଛି କହିହବନି। ସେଇଥିପାଇଁ ମୋ ପାଟି କେତେବେଳେ କ'ଣ ବାହାରିବ, ମୁଁ ସେଇଥିପାଇଁ ରହିଯାଏ ପୁରା।
ମୁଁ ସେଇବାରେ।
ଯାଉନ ଗୋଟେ ମାରି ଆସୁନୁ।
ନା, ବାବାଙ୍କ ଜିନିଷ ମୁଁ ହାତ
ଗୋଟାଏ ଛୋଟା ମାରୁ। ହଁ, ଗୋଟାଏ ଛୋଟା ମାରିବୁ ପୁରା ଟୋଟାଲ।
ନା, ଆମେ ଆଉ ଯିବୁନି ତ ସାରେ।
ଟୋଟାଲ ତୁ ଆଜି ଗାଡ଼ି ଚଲେଇବୁ।
ନା, ଗୋଟାଏ
ଗୋଟାଏ ଗୋଟାଏ ଗୋଟେ ହୁଳା ମାରିବୁ ମାନେ ଗଲା, ହୁଳା ପଶିଯିବ।
ନା।
ଭାଇଙ୍କ ପୋଷ୍ଟର ଅଛି କିନ୍ତୁ ଭାଇ ନାହାନ୍ତି। ଗୁପଚୁପ ଭାଇ, ଭାଇଙ୍କ ପୋଷ୍ଟର ଅଛି କିନ୍ତୁ ଭାଇ ନାହାନ୍ତି। କରି ଗାଡ଼ି ଷ୍ଟାର୍ଟ କରିପାରୁନି, ଆଇଛି ଭାରି। ଦେ ଦେ, ଦ ଦ, ଏଇଟା ଦ। ଟାଇଟ୍ ହେଉଛି, ତୁ କେମିତି ପୁରେଇଥିଲୁ କି? ପ୍ରେସର ଦିଆହବ ବୋଲିକି ଠିଆ ହେଇଛୁ। କେଯାଏ ଅଛି ନଥିଲା ଟୋଟାଲି ପୁରା ଠିକ୍। ହାତରେ ତ ମୋ ହାତ ନାଲି ପଡ଼ିଗଲା, ମୋ ହାତ ପୁରା ନାଲି ଟଟ। ଗାଡ଼ି ଚଲା ତ ଶିଖିନୁ? ଆରେ ଗାଡ଼ି ଚଲା ଟିକେ ଶିଖ। ସାରା ଦୁନିଆ ଜାଣିଛୁ, ତୁ ଗାଡ଼ି ଚଲା ଶିଖିନୁ। ସେ ଟିକେ ତେଲ ଦେ। କଡ଼ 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 କଡ଼।
ବହୁତ ଦିନ ଥୁଆ ହେଲା ନା ଗାଡ଼ିଟା।
ଗୋଲାଳିଆ କ'ଣ ହଉଛି? ହେଲମେଟଟା ଦଉନୁ ଡ୍ରାଇଭରଙ୍କୁ। କେଦାର ଆଗତରି ଆସି ପହଞ୍ଚିଗଲେଣି କେତେବେଳେ?
ଆରେ ତମେ ପଳେଇଲ?
ରଙ୍ଗ ଦିଆ ହେଲାନି ଯେ ମୂର୍ତ୍ତି ଜାଗାରେ ଆମେ ପହଞ୍ଚି।